ସ୍ୱାମୀ କରିଥିଲା ଦ୍ୱିତୀୟ ବିବାହ, ଭୋଜି ଭାତ ଚାଲିଥିଲା, ହେଲେ ହଠାତ୍ 20ରୁ 40 ଜଣ ସହ ଏଣ୍ଟ୍ରି କଲା ପ୍ରଥମ ସ୍ତ୍ରୀ। କହିଲା, ମୋ କଥା ନ ଛିଣ୍ଡେଇ ଦ୍ୱିତୀୟ ବିବାହ କେମିତି କରୁଛୁ? ଚାଲିଲା ଧସ୍ତାଧସ୍ତି, ପୋଲିସ ଆସି ମଧ୍ୟ ପହଞ୍ଚିଗଲା। ଏପଟେ ଭୋଜି ଖାଇବାକୁ ଆସିଥିବା ଲୋକ ଛାନିଆ।
ପଞ୍ଚାୟତ ପୁଳାଏ ସ୍ତ୍ରୀ ଲୋକ, ପୁଳାଏ ପୁରୁଷ ଲୋକ, ଠେଙ୍ଗା, ବାଡ଼ି, ଛୁରୀ ସବୁ ଆଣିକିରି ଆମ ଘର ଭିତରକୁ ଆସିକିରି ଭୁସ୍ ଭୁସ୍ ଧସେଇକିରି କବାଟକୁ ଧକ୍କା ମାରି ପଶିଗଲେ ଆସିକିରି।
ହଁ ଆଜ୍ଞା, ଦ୍ୱିତୀୟ ବିବାହକୁ ନେଇ ଦେଖିବାକୁ ମିଳିଛି ଏଭଳି ତୁମୁଳ କାଣ୍ଡ। 6 ବର୍ଷ ପରେ ବାପ ଘର ଲୋକଙ୍କୁ ଧରି ସ୍ୱାମୀ ଘରେ ଆସି ପହଞ୍ଚି ଯାଇଛି ପ୍ରଥମ ସ୍ତ୍ରୀ। ଘରେ ଥିଲା ଦ୍ୱିତୀୟ ସ୍ତ୍ରୀ ଆଉ ତା ପରିବାର, ଦୁହିଁଙ୍କ ଭିତରେ ଚାଲିଲା ଝଗଡ଼ା। ସେପଟେ ସ୍ୱାମୀ ଆଉ ଶାଶୁ କୁଆଡ଼େ ଆକ୍ରମଣ କରିଲେ, ଆଉ ଏପଟେ ମଧ୍ୟ ଛାଡ଼ିଲାନି ପ୍ରଥମ ସ୍ତ୍ରୀ। କିଏ କାହା ମୋବାଇଲ ଛଡ଼ାଇ ଫୋପାଡ଼ି ଦେଲା ତ କିଏ କାହା ଚେନ୍ ମୁଦି ଛଡ଼ାଇ ନେଇଗଲା। ଆକ୍ରମଣ ଆଉ ପ୍ରତି ଆକ୍ରମଣ ଭିତରେ ଜ୍ୱାଇଁ ପ୍ରତି ଆକ୍ରମଣରେ ଶାଶୁ କୁଆଡ଼େ ଆହତ ହୋଇଛନ୍ତି। ଖବର ପାଇ ସେପଟେ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ସେପଟେ ଶୁଣନ୍ତୁ କ'ଣ କହୁଛନ୍ତି ଆସିଥିବା ପ୍ରଥମ ପତ୍ନୀ।
7 ବର୍ଷର ଗୋଟେ ପୁଅ ଥାଉ ଥାଉ କୋର୍ଟରେ ଆମର କେସ୍ ଅଛି ପେଣ୍ଡିଂ, ଡିଭୋର୍ସ ନ ହେଇକି ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ତାର ମୁଁ ଏଫଆଇଆର୍ ଦେବା ପାଇଁ ଥାନାକୁ 50 ଥର ଦୌଡ଼ିଲା ପରେ ଯେତେବେଳେ ମୋ କଥା ନ ଶୁଣିଲେ, ମୁଁ ଯେହେତୁ ମୋର ଛୁଆ ଅଛି, ମୋ ଛୁଆକୁ ନ୍ୟାୟ ଦେବା ପାଇଁ ମୋ ଶାଶୁ ଘରକୁ ଆସିଥିଲି। ତ ଶାଶୁ ଆଉ ମୋ ସ୍ୱାମୀ କଟୁରୀ ଧରିକି ଯେତେବେଳେ ଗୋଡ଼େଇବାକୁ ଆରମ୍ଭ କଲେ, ମୋ ବାପା ଦାଦା ସେଇଠି ଥିଲେ। ମୋ ସାନ ଉପରକୁ ଗୋଟେ ପକେଇଛନ୍ତି, ଗୋଟେ ତାଙ୍କ ମୁଣ୍ଡ ଫାଟି ଯାଇଛି। ଛୁଆକୁ ବି ମାରିକି ଦରମରା କରିଛନ୍ତି ଏଇଠି।
ଆପଣ ଯୋଉ
ଅନେକ ଆମେ ଯାଉ ଯାଉ ସେ ଯୋଉ ମୋ ସ୍ୱାମୀ ଯିଏ, ସେ ହାଲା କଲେ, ସେ ଆସିଲା ଆସିଲା କବାଟ ଦେ। ମୁଁ ଯେହେତୁ ଜୋର ଜବରଦସ୍ତ ପଶିଗଲି ଘରେ, ପଶିଗଲି, ତାପରେ କଟୁରୀ ଧରିକି ଆକ୍ରମଣ କଲେ ସେମାନେ।
ଆପଣ କିଛି କରିନାହାନ୍ତି?
ନା, ମୁଁ ଛୁଇଁନି।
ଆଉ ଆପଣ ଆପଣ ଫ୍ୟାମିଲିରେ କେହି କିଛି
ସେ ଝିଅକୁ ବି ନିଜେ ମୁଁ କାହାକୁ ଛୁଇଁନି। କଣ ନା, ଆମେ ଛୁଆଁ ଛୁଇଁ କିଛି କରିନୁ।
ଏ ଘଟଣା ଘଟିଛି ତିର୍ତ୍ତୋଲ ଥାନା ସାଇଲୋ ପଞ୍ଚାୟତ ରାଇଗଣା ଗାଁରେ। ସୂଚନା ଅନୁଯାୟୀ ଏହି ଗ୍ରାମର କାଜଲ ମହାପାତ୍ର ଏରସମା ଥାନା ନୁହାଡ଼ି ପଞ୍ଚାୟତ ଦଶିପୁର ଗ୍ରାମର କାମିନୀ ନାୟକଙ୍କୁ 2019 ମସିହାରେ ବିବାହ କରିଥିଲେ। ବିଭିନ୍ନ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ସହ କଳହ ଲାଗି ରହୁଥିଲା, ଯେଉଁଥିପାଇଁ କାଜଲଙ୍କ ସ୍ତ୍ରୀ 5 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଶାଶୁ ଘରୁ ବାପ ଘରକୁ ଚାଲି ଯାଇଥିଲେ ଓ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାକୁ କାଜଲ ମହାପାତ୍ର ନିଜର ପୁତ୍ର ବୋଲି କହିବା ସହିତ କହୁଛନ୍ତି, ମୁଁ ଏଇ ପିଲାକୁ କେମିତି ପୋଷିବି, କେମିତି ଚଳିବି, ଆମର ଡିଭୋର୍ସ ମଧ୍ୟ ହୋଇନି। ଏପଟେ ସ୍ୱାମୀ କୁଆଡ଼େ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀଠାରୁ ସ୍ୱାମୀ ଦୂରେଇ ଗଲା ଓ କାଜଲଙ୍କ ସ୍ତ୍ରୀ ଅନେକ ବର୍ଷ ଧରି ନ ଆସିବାରୁ ଛାଡ଼ପତ୍ର କେସ୍ ଚାଲିଥିଲା। ପରେ କିଛି ଦିନ ହେବ ସ୍ୱାମୀ କାଜଲ ଦ୍ୱିତୀୟ ବିବାହ କରିଥିଲେ, ଯାହାକୁ ଆଧାର କରି କାମିନୀଙ୍କ ପରିବାର କାଜଲଙ୍କ ପରିବାରକୁ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସ ଜରିଆରେ ଡାକ୍ତରଖାନା ପଠାଇ ଉଭୟ ପରିବାରକୁ ପୋଲିସ ଥାନାକୁ ଡାକି ତଦନ୍ତ ଆରମ୍ଭ କରିଦେଇଛି।
ଆଜି ଆସିକିରି ଘରେ କେହି ନାହାନ୍ତି। ସେ ଝିଅକୁ ମାରି, ତା ମଙ୍ଗଳସୂତ୍ର ଛଡ଼େଇ ତାର
ହଁ,
ସିଏ ସେଇଠୁ ତାକୁ ମଙ୍ଗଳସୂତ୍ର ଛଡ଼େଇ, ମୋ କାନର ଛଡ଼େଇନି, ମୋତେ ମାରି, ବଡ଼ ଝିଅକୁ ମାରି, ତା ଶ୍ୱଶୁର ଯେ ପୁଅ ଯିବି ନାଡ଼ି, ସେ ଯେଉଁ ଦଶପୁରିଆ ସୁରଥ ପାଞ୍ଚଟା ଟୋକା ଧରିକିରି ପୁଅ ଯିବି ନାଡ଼ି, ପୁଅ ଛଡ଼, ଘରେ କେହି ନାହାନ୍ତି। ପଛରେ ସବୁ 5 ମିନିଟ୍ ପରେ ଆଇଲେ, ସମସ୍ତଙ୍କୁ ମାରି, ସେ ବୋହୂକୁ ମାରି, ବଡ଼ ଝିଅକୁ ମାରି, ସମସ୍ତେ ଘର ଦ୍ୱାର ତୁମେ ଦେଖିକିରି କରିକି ନିଅ। ସେ ଘର ଦ୍ୱାର ଆଉ କିଛି ନାହିଁ ହେଲା। ଘର ଦ୍ୱାର ସବୁ ବାଡ଼େଇ ଭାଙ୍ଗି ସବୁ ଜିନିଷ ଘରୁ ଲୁଟି ନେଇଛନ୍ତି ହେଲା।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।